ଅଜବ ଗାଁ, କରାଯାଉଛି ସାପ ଚାଷ। ସାପ ବିଷରୁ ଭଲ ହେଉଛି ରୋଗ। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ସାପମାନଙ୍କର ଚର୍ଚ୍ଚା ଟିକିଏ ବେଶୀ ମାତ୍ରାରେ ହୁଏ, ବିଶେଷ କରି ଭାରତରେ। ଦେଶର ଅନେକ ସ୍ଥାନରେ କୋବ୍ରା ସାପକୁ ନେଇ ଖବର ଆସେ। ବେଳେବେଳେ ସାପଙ୍କର ଅଜବ ଗଜବ ଖବର ମଧ୍ୟ ଶୁଣିବାକୁ ମିଳେ। ହେଲେ ଆପଣ ଜାଣିଛନ୍ତି କି ଦୁନିଆରେ ମଧ୍ୟ ଏମିତି ଏକ ସ୍ଥାନ ଅଛି ଯେଉଁଠି କରାଯାଏ ସାପମାନଙ୍କର ଚାଷ? ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଲେ। ଯେମିତି ଅଲଗା ପଶୁଙ୍କୁ ସମସ୍ତେ ପାଳନ୍ତି, ସେମାନଙ୍କର ଦେଖାଶୁଣା କରନ୍ତି, ଠିକ୍ ସେମିତି ଏହି ସ୍ଥାନରେ ସାପମାନଙ୍କୁ ପୋଷାଯାଏ ଆଉ ତାଙ୍କର ଦେଖାଶୁଣା ମଧ୍ୟ କରାଯାଏ। ହୁଏତ ଏଥିପାଇଁ କୁହାଯାଏ କି ଏଠାରେ ସାପମାନଙ୍କର କରାଯାଏ ଚାଷ। ଅନ୍ତର୍ଜାତୀୟ ମିଡିଆ ରିପୋର୍ଟ ହିସାବରେ ଚୀନର ଏକ ପ୍ରାନ୍ତରେ ରହିଛି ଜିସିକିଆଓ ଗାଁ, ଯେଉଁଠାରେ କିଙ୍ଗ କୋବ୍ରା, ଭାଇପର ଏବଂ ରାଟଲ ସ୍ନେକ୍ ଭଳି ବିଷଧର ସାପ ସୃଷ୍ଟି କରାଯାଏ। କୁହାଯାଏ କି ଏଠାରେ ପ୍ରତିବର୍ଷ ପ୍ରାୟ 3 ଲକ୍ଷରୁ ଅଧିକ ସାପଙ୍କର ସୃଷ୍ଟି ହୁଏ। ରହସ୍ୟରେ ଭରା ଚୀନ ଏହି ମାମଲାରେ ମଧ୍ୟ ଦୁନିଆଠାରୁ ସାମାନ୍ୟ ଭିନ୍ନ। ରିପୋର୍ଟରୁ ଆହୁରି ମଧ୍ୟ ଜଣାପଡ଼େ କି ଏଠାରେ ଅସରପା ଠାରୁ ଆରମ୍ଭ କରି ମଶା ଯାଏଁ ଏସବୁ ବିପୁଳ ମାତ୍ରାରେ ସୃଷ୍ଟି କରାଯାଏ। ତେବେ କହିବାକୁ ଗଲେ ଏସବୁ ପଛରେ ଅଲଗା ଅଲଗା କାରଣ ଆଉ ଉଦ୍ଦେଶ୍ୟ ମଧ୍ୟ ରହିଛି। ପ୍ରକୃତରେ ଚୀନରେ ହଜାର ହଜାର ବର୍ଷ ଧରି ପରମ୍ପରାଗତ ଚିକିତ୍ସାକୁ ପ୍ରୋତ୍ସାହନ ଦିଆଯାଇ ଆସୁଛି ଏବଂ ସାପଙ୍କ ଦ୍ୱାରା ମଧ୍ୟ ଅନେକ ପ୍ରକାର ଚିକିତ୍ସା କରାଯାଏ। ଏହା ଉପରେ ଏକ୍ସପର୍ଟ କୁହନ୍ତି କି ଚୀନର ଏହି ଗାଁରେ ଅନେକ ପ୍ରକାର ବିଷଧର ସାପ ରହିଛନ୍ତି। କାଠ ଏବଂ କାଚର ଛୋଟ ଛୋଟ ବଟଲରେ ଏମାନଙ୍କୁ ଭରି କରି ରଖାଯାଏ। ତେବେ ଗାଁରେ ରୁହନ୍ତି ପ୍ରାୟ 170ଟି ପରିବାର, ଯେ ପ୍ରତିବର୍ଷ 3 ଲକ୍ଷରୁ ଅଧିକ ସାପ ସୃଷ୍ଟି କରନ୍ତି। ଆଉ ଏକ ରିପୋର୍ଟରେ କୁହାଯାଇଛି, ସାପଙ୍କଠାରୁ ପ୍ରସ୍ତୁତ ହେଉଥିବା ବିଭିନ୍ନ ପ୍ରକାର ଔଷଧ ପାଇଁ ଅନେକ ପ୍ରକାର ରୋଗ ଭଲ ହୁଏ। ସାପଙ୍କ ଦ୍ୱାରା ଅନେକ ରୋଗର ମଧ୍ୟ ନିରାକରଣ କରାଯାଏ ଆଉ ସ୍କିନ୍ ଡିଜିଜ୍ ମଧ୍ୟ ଭଲ ହୁଏ ସାପଙ୍କ ପାଇଁ। ଏଥିସହିତ କ୍ୟାନ୍ସର ଚିକିତ୍ସା ପାଇଁ ସାପଙ୍କର ମଧ୍ୟ ବ୍ୟବହାର ହୁଏ। ଏହା ବାଦ ସାପଙ୍କର ବିଷ ଦିଆଯାଏ ହାର୍ଟ ଆଟାକ୍ ରୋଗୀଙ୍କୁ। ସାପଙ୍କଠାରୁ ପ୍ରସ୍ତୁତ ଔଷଧରେ ନିଶାର ପ୍ରଭାବ ନଥାଏ ଆଉ ପିଉଥିବା ଲୋକେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥାନ୍ତି। ସେପରି ଆଉ ଏକ ରିପୋର୍ଟ ହିସାବରେ ଭିଏତନାମରେ ମଧ୍ୟ ଏକ ଗାଁରେ ରହିଛି ସାପମାନଙ୍କର ବଗିଚା। ସେଠାରେ ଗଛ ଡାଳରେ ସାପମାନେ ଝୁଲିକି ରହିଥାନ୍ତି ଆଉ ଏହି ବଗିଚାର ନାଁ ହେଉଛି ଡୋଙ୍ଗଟାମ୍ ସ୍ନେକ୍ ଫାର୍ମ। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.